ସ୍ୱାଗତ।
ବିଜନ ଭାଇ।
କଂଗ୍ରେସ ବନାମ ବିଜେଡି, ସୁବାସିନୀ ବନାମ ଦେବଦେ। ଫେଲ ମାରିଲା ସୁବାସିନୀ ଜେନାଙ୍କ ଶସ୍ତା ରାଜନୀତି। କଂଗ୍ରେସ ଦଳକୁ ପୁଣି ଫେରିଲା ଦେବଦେଙ୍କ ଶକ୍ତି। ବସ୍ତା ବାଲିଆପାଳ ରାଜନୀତିରେ ଚାଲିଛି ସରପଞ୍ଚଙ୍କ ହାଇଡ୍ରାମା। ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ଦେବ କୁମାର ଦେ ତଥା କଂଗ୍ରେସ ଦଳର ପୁରୁଖା ନେତା ଗତ 28 ତାରିଖରେ ସୁବାସିନୀ ଜେନାଙ୍କ ନେତୃତ୍ୱରେ ନିଜ ଦଳ ଛାଡ଼ି ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଥିଲେ, ଯାହା ବସ୍ତା ବାଲିଆପାଳ କଂଗ୍ରେସକୁ ଏକ ଶକ୍ତ ଧକ୍କା ଲାଗିଥିଲା। ମାତ୍ର ଯୋଗ ଦେବାର 48 ଘଣ୍ଟା ମଧ୍ୟରେ ପୁଣି ଶଙ୍ଖ ଛାଡ଼ି ହାତ ଧରିଲେ।
ବିଜନ ଭାଇ, ବିଜନ ଭାଇ।
ଫଳରେ ସୁବାସିନୀ ଜେନାଙ୍କ ବଢ଼ିଥିବା ଶକ୍ତି ପୁଣି ଦୁଇଗୁଣା କମିଲା। ହେଲେ ଏନେଇ ଦଳଡିଆ ନେତା ଦେବଦେ ଓ ଦଳର କର୍ମୀଙ୍କୁ ପଚାରିବାରୁ କୌଣସି ସନ୍ତୁଷ୍ଟଜନକ ଉତ୍ତର ଦେଇପାରି ନଥିବା ବେଳେ ଆଉ କଂଗ୍ରେସ ଛାଡ଼ି ଅନ୍ୟ କୌଣସି ଦଳକୁ ଯିବେ ନାହିଁ ବୋଲି ସ୍ପଷ୍ଟୀକରଣ କରିଛନ୍ତି।
ଭବିଷ୍ୟତରେ କିଛି ଇଚ୍ଛା ହବ ପୁଣି ଫେରିଯିବେ?
କୌଣସି ପ୍ରକାର ଆଜି ମାତ୍ର ଗୋଟିଏ ଥର ମାତ୍ର ଯାଇଥିଲି।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣ ଫାଇଟ୍ କରୁଥିଲେ, ତାଙ୍କ ଦୁର୍ନୀତି କଥା ଆପଣ ନିଜେ ଫାଇଟ୍ କରୁଥିଲେ, ଧାରଣାରେ ବସୁଥିଲେ, ବିଜେଡି ବିରୁଦ୍ଧରେ କହୁଥିଲେ।
ଆଦର୍ଶରେ କେମିତି ଅନୁପ୍ରାଣିତ ହେଲେ?
ନା, ବିଜେଡି ମିଶିବାକୁ ହେଲେ ତ କହିବାକୁ ପଡ଼େ।
ବାଲିଆପାଳବାସୀଙ୍କ ଭଲ ପାଇବା, ଆମ ଭିତରେ ଆନ୍ତରିକତା, ଆମ ଭିତରେ ବନ୍ଧୁତା, ଆମ ଭିତରେ ଆତ୍ମୀୟତା ତାଙ୍କୁ ପୁଣି ଫେରି ଆଣିଲା। ଏଇଟା ହେଉଛି।
ତେବେ ଦେଖାଯାଉ ଆଗକୁ ବସ୍ତା ଓ ବାଲିଆପାଳ ରାଜନୀତିରେ ଅନ୍ୟ ନେତାମାନେ ଦଳଡିଆଁ ରାଜନୀତି କରୁଛନ୍ତି କି ନାହିଁ।